ଡାଇବେଟିସ୍ ରୋଗୀଙ୍କୁ ନେଇ ଏକ ଆଶ୍ଚର୍ଯ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ଡାଇବେଟିସ୍ ପୀଡ଼ିତ ବ୍ୟକ୍ତିଙ୍କୁ କୋଲୋନ୍ କ୍ୟାନ୍ସର ହେବାର ରହିଛି ଅଧିକ ଆଶଙ୍କା। ତେବେ ସାଧାରଣ ଲୋକଙ୍କ ତୁଳନାରେ ସେମାନଙ୍କଠାରେ ଏହି କ୍ୟାନ୍ସର ହେବାର 47% ଅଧିକ ସମ୍ଭାବନା ରହିଛି। ଜାମା ନେଟୱାର୍କ ଓପେନ୍ ପକ୍ଷରୁ ଗତ 2023 ନଭେମ୍ବରରେ ପ୍ରକାଶିତ ଏକ ଅଧ୍ୟୟନରେ ଏହା ଦର୍ଶାଯାଇଛି। ଏଠି କହି ରଖୁଛୁ କି କୋଲନ୍ ବୃହଦନ୍ତ୍ରର ନିମ୍ନ ଭାଗରେ ସୃଷ୍ଟି ହେଉଥିବା ଏକ କର୍କଟ ରୋଗ। କୋଲନ୍ କ୍ୟାନ୍ସରକୁ ବୃହଦନ୍ତ୍ର ମଳାଶୟ କର୍କଟ ବା ରେକ୍ଟମ୍ କର୍କଟ ବି କୁହାଯାଏ। ତେବେ ନିୟମିତ କୋଲୋନସ୍କୋପି ସ୍କ୍ରିନିଂ ଜରିଆରେ ଏହି ମାରାତ୍ମକ ରୋଗକୁ ରୋକାଯାଇପାରିବ। ମଧୁମେହ ରୋଗୀଙ୍କ କ୍ଷେତ୍ରରେ ଏହି କ୍ୟାନ୍ସର ହେବାର ଅଧିକ ଆଶଙ୍କା ରହିଥିବାରୁ ସେମାନଙ୍କୁ ନିୟମିତ କୋଲୋନସ୍କୋପି ସ୍କ୍ରିନିଂ କରିବାକୁ ପରାମର୍ଶ ଦିଆଯାଏ। ତେବେ ଜାମା ନେଟୱାର୍କ ଓପେନ୍ ପକ୍ଷରୁ ଦକ୍ଷିଣ ପୂର୍ବ ରାଜ୍ୟର ପ୍ରାୟ 55,000 ଲୋକଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ସେହି ଲୋକମାନଙ୍କର ଠାରୁ 2002ରୁ 2009 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନାକୁ ବିଶ୍ଳେଷଣ କରାଯାଇଥିଲା ଓ ସେମାନଙ୍କୁ ଡାଇବେଟିସ୍ ଅଛି କି ନାହିଁ ସୂଚନା ସଂଗ୍ରହ ହୋଇଥିଲା। ତେବେ 2018 ପର୍ଯ୍ୟନ୍ତ ଅଂଶଗ୍ରହଣକାରୀ ଲୋକଙ୍କୁ ଟ୍ରାକ୍ କରାଯିବା ପରେ ଜଣାପଡ଼ିଥିଲା ଯେ କୋଲୋନସ୍କୋପି ପରୀକ୍ଷା କରିନଥିବା ଲୋକଙ୍କ ତୁଳନାରେ ଡାଇବେଟିସ୍ ପୀଡ଼ିତ ଲୋକମାନଙ୍କୁ କୋଲୋନ୍ କ୍ୟାନ୍ସର ହେବାର ଦୁଇଗୁଣା ଅଧିକ ସମ୍ଭାବନା ରହିଛି। ସେମାନେ ଧୂମପାନ କରୁଥିଲେ ଏହି ବିପଦ ଅଧିକ ବଢ଼ିଯାଏ। ତେଣୁ ଡାଇବେଟିସ୍ ରୋଗୀ ନିୟମିତ କୋଲୋନସ୍କୋପି ସ୍କ୍ରିନିଂ କରିବା ନିହାତି ଜରୁରୀ। ସେହିପରି ଗତ 5 ବର୍ଷ ମଧ୍ୟରେ ଡାଇବେଟିସ୍ ରୋଗୀଙ୍କ ମଧ୍ୟରେ କୋଲୋନ୍ କ୍ୟାନ୍ସର ବିପଦ ଅଧିକ ଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।